ଗମନାଗମନର ସୁବିଧା ନଥିବାରୁ ପହଞ୍ଚି ପାରୁନି ସରକାରୀ ଯୋଜନା। ବର୍ଷ ବର୍ଷ ଧରି କଷ୍ଟରେ ବିତୁଛି ଜୀବନ। ଖରସ୍ରୋତା ନାଳ ଉପରେ ଜୀବନକୁ ପାଣି ଛଡ଼ାଇ ଯାତାୟାତ କରୁଛନ୍ତି ଏମାନେ। ଆଜ୍ଞା ହଁ, ଆମେ କହୁଛୁ ଗଜପତି ଜିଲ୍ଲା ସନ୍ଧିଗାଁର କଥା। ସନ୍ଧିଗାଁ ସମେତ ଆଖପାଖ ତିନୋଟି ଗ୍ରାମର ଶତାଧିକ ପରିବାର ରହନ୍ତି ଏହି ନାଳର ଆରପାର୍ଶ୍ୱରେ। ନାଳ ପାର ହେବାକୁ ନିର୍ମାଣ କରିଛନ୍ତି କାଠ ପୋଲ। ବିପଦ ସଂକୁଳ ଅବସ୍ଥାରେ ପାର ହୋଇଥାନ୍ତି ଏମାନେ। ନିର୍ମାଣ ହୋଇପାରିନି ସ୍ଥାୟୀ ପୋଲଟିଏ। ବର୍ଷ ତମାମ ଯାତାୟାତରେ ବାଧା ସୃଷ୍ଟି ହେଉଥିବାରୁ ନିଜସ୍ୱ ଉଦ୍ୟମରେ ଜଙ୍ଗଲରୁ କାଠ ଆଣି ଅସ୍ଥାୟୀ ପୋଲ ନିର୍ମାଣ କରି ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। ଛାତ୍ରଛାତ୍ରୀଙ୍କ ସ୍କୁଲକୁ ଯିବା ହେଉ ଅବା ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ବଣ୍ଟନ ସାମଗ୍ରୀ ଆଣିବା, ଏପରିକି ଗର୍ଭବତୀ ମହିଳାଙ୍କ ସହ ସ୍ୱାସ୍ଥ୍ୟ ଖରାପ ହେଲେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଥାଏ। ସେପଟେ ସ୍ଥାୟୀ ପୋଲଟିଏ ନିର୍ମାଣ କରିବାକୁ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ପଞ୍ଚାୟତ ସ୍ତରରେ ମଧ୍ୟ ତାଙ୍କୁ ବ୍ୟାପକ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜୀବନ ସାରା ଚାଲି ଚାଲି ଯାତାୟାତ ହେଉଥିବା ବେଳେ ଏକମାତ୍ର ସାହାରା ପାଲଟିଛି ଏହି କାଠ ପୋଲ। ଏଠି କୌଣସି ଅଧିକାରୀଙ୍କ ପାଦ ପଡ଼ିନଥିବା ବେଳେ କେବେ ଏମାନଙ୍କ ସମସ୍ୟା ଦୂର ହେବ ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।